ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଯେଉଁ ସିଚୁଏସନ୍ ଚାଲିଛି, ଆପଣମାନେ ତ ସମସ୍ତେ ଦେଖୁଛନ୍ତି ଯେ କେମିତି ଲକଡାଉନ୍ ହୋଇଯାଉଛି। ଆଉ ଲକଡାଉନ୍ ହେଇଯିବା ଯୋଗୁଁ ବହୁତ ଲୋକଙ୍କର ବିଜନେସ୍, ବହୁତ ଲୋକଙ୍କର ଜବ୍ ଚାଲିଯାଉଛି, ଯେଉଁଟାକି ଆମେ କହିପାରିବା ସେମାନଙ୍କୁ ମାନେ ଏବେ ଆପଣ ଦେଖିଥିବେ ପୂର୍ବରୁ କିଛି ମାସ ତଳେ ଯେ ଆର୍ଟିଷ୍ଟ ମାନେ ଯେଉଁମାନେ ବି ଯେଉଁ ମାନେ କାମ କରୁଥିଲେ, ଯେଉଁ ନାଟକରେ କିମ୍ବା ଯେକୌଣସି ଗୋଟେ ଯାତ୍ରା ପାର୍ଟିରେ କାମ କରୁଥିଲେ, ସେମାନେ କେମିତି ରାସ୍ତା କଡ଼କୁ ଓହ୍ଲେଇ ଆସିଥିଲେ ଏବଂ ସେମାନେ କୌଣସି ନା କୌଣସି ଗୋଟେ ବେପାର, ପରିବା ବେପାର କରିବାକୁ ମଧ୍ୟ ସେ ପଛେଇ ନଥିଲେ। କିନ୍ତୁ ଯେକୌଣସି ଗୋଟେ ଜିନିଷ ହେଲେ ହେବା ପୂର୍ବରୁ ମାନେ ତାର କିଛି ରିଜନ୍ ଥାଏ, ଯେମିତିକି ଏବେ ବର୍ତ୍ତମାନ ଲକଡାଉନ୍, ସେଇଟା ହେଉଛି ରିଜନ୍, ବଡ଼ ରିଜନ୍ ସବୁଠାରୁ, ଯେ ସମସ୍ତଙ୍କର ମାନେ ରୋଜଗାର ସେ ଖାଇଦେଉଛି। କେମିତି ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଏବେ ଷ୍ଟୋରି ମାଧ୍ୟମରେ କହିବି ଯେ ପ୍ରକୃତରେ ଆମେ ଯେକୌଣସି ଗୋଟେ ଜିନିଷକୁ କେମିତି ବାଉନ୍ସ ବ୍ୟାକ୍ କରିବା। ଆଉ ଯେକୌଣସି ଜିନିଷର ଗୋଟେ ପ୍ରୋବ୍ଲେମ୍ସ ଅଛି, ତାମାନେ ତାର ଗୋଟେ ଅପୋଜିଟ୍ ସାଇଡ଼୍ରେ ତାର ଗୋଟେ ବହୁତ ବଡ଼ ଅପରଚୁନିଟି ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣଙ୍କୁ ଏଇ ଷ୍ଟୋରି ମାଧ୍ୟମରେ ମୁଁ କହିବି ଯେ ପ୍ରକୃତରେ ଆମେ କେମିତି ବାଉନ୍ସ ବ୍ୟାକ୍। ସେ ରବିନ ବୋଲି ଜଣଙ୍କ ଗୋଟେ ଲୋକ ଗୋଟେ ଥାଏ, ଯିଏକି ସେ ଗୋଟେ ରେଷ୍ଟୁରାଣ୍ଟ ବିଜନେସ୍ କରୁଥାଏ। ମାନେ ଆପଣମାନେ କହିପାରିବେ ଯେ ଗୋଟେ ହୋଟେଲ, ମାନେ ସେଇ ହୋଟେଲରେ କିଛି ବରା, ପାକୁଡ଼ି, ପିଆଜି ଏମିତି ସନ୍ଧ୍ୟାବେଳେ ସୁପ୍, ଚାଉମିନ, ରୋଲ୍ ଏମିତି ମିଳିଥାଏ। ତ ସେ ବିଜନେସ୍ ଗୋଟେ ଭଲ ମାତ୍ରାରେ ଚାଲିଥାଏ। ଆଉ ଏମିତି ସିଚୁଏସନ୍ ଆସିଲା ଯେ ଲକଡାଉନ୍ ପଡ଼ିଗଲା ଆଉ ସବୁଆଡ଼େ ମାନେ ସରକାର ରୁଲ୍ ରେଗୁଲେସନ୍ କରିଦେଲେ ଯେ ଘରୁ ଲୋକମାନେ ବାହାରିବେନି। ଆଉ ଯେକୌଣସି ଗୋଟେ ଜାଗାକୁ ରେଷ୍ଟ୍ରିକ୍ସନ୍ ଲଗେଇଦେଲେ ଯେ ଯଦି ବା ବାହାରେ, ତାହେଲେ ତାକୁ କିଛି ରୁଲ୍ ରେଗୁଲେସନ୍ ପାଳନ କରିବାକୁ ପଡ଼ିବ। ତ ମାନେ ଏମିତି ହେଇକି ଲୋକମାନେ ତ ଘରୁ କିଏ ବାହାରିଲେନି। ତାମାନେ ଘରୁ ଯଦି ନ ବାହାରିବେ, ତାହେଲେ ବଜାର ବାଡ଼ି କେମିତି ଯିବେ? ଆଉ ବଜାର ବାଡ଼ି ଯଦି ନ ଯିବେ, ତାହେଲେ ସେ ହୋଟେଲ ମାନଙ୍କର ଯେଉଁ ଅବସ୍ଥା ଥିବ, ବହୁତ ମାନେ ଲୋ ଡାଉନ୍ ଲୋ ହେଇଯିବ। ତ ଠିକ୍ ସେମିତି ତାର ମଧ୍ୟ ବିଜନେସ୍, ତାର ଯେଉଁ ରେଷ୍ଟୁରାଣ୍ଟ ବିଜନେସଟା ଥିଲା, ବହୁତ ମାନେ ସେ ବିଜନେସ୍ ଫ୍ଲପ୍ ହେଇଗଲା ଆଉ ସେ ବ୍ୟାଙ୍କରପ୍ଟ ହେଇଗଲା ମଧ୍ୟ। ମାନେ ବହୁତ ସେ ଲୋନ୍ରେ ବୁଡ଼ିଗଲା ସେ ପୁରା, ଯେ କେମିତି କ'ଣ କରିବି, ଘର ପରିବାରକୁ ମାନେ ପୋଷିବା ପାଇଁ ମଧ୍ୟ ତା ପାଖରେ ସେତିକି ଟଙ୍କା ନଥିଲା ଆଉ ସେତିକି ଟଙ୍କା ତା ପାଖରେ ଆଭେଲେବୁଲ୍ ନଥିଲା ସେ। ତ ଏମିତି ହେଇକି ସେ ବହୁତ ସ୍ୟାଡ଼ନେସ୍ ହେଇଗଲା, ବହୁତ ମାନେ ଡିପ୍ରେସନକୁ ପଳେଇ ଆସିଲା। ତ ସେ କ'ଣ କରିବ କ'ଣ କରିବ ବୋଲି ଭାବିଲା। ଶେଷରେ ତା ମାଇଣ୍ଡକୁ ଆସିଲା, ନା ଭାଇ, ଏମିତି କରିବାନି, ସ୍ୟାଡ଼ନେସ୍ ଆଉ ଡିପ୍ରେସନକୁ ଯିବା ବଦଳରେ ତାର ଯେକୌଣସି ଗୋଟେ ପ୍ରୋବ୍ଲେମର କିଛି ନା କିଛି ଗୋଟେ ସଲ୍ୟୁସନ୍ ଅଛି ଆଉ ଯେକୌଣସି ଗୋଟେ ପ୍ରୋବ୍ଲେମର କିଛି ନା କିଛି ଗୋଟେ ବଡ଼ ଅପରଚୁନିଟି ଅଛି। ତ ସେ ତା ମାଇଣ୍ଡକୁ ଏମିତି ସେ ସଜେସନ୍ ଦେଲା ଯେ ନା, ଆର କିଛି ତ କିଛି ଗୋଟେ ସଲ୍ୟୁସନ୍ ତ ଅଛି। ଆଉ ତ ଏମିତି ହେଇକି କ'ଣ ଅଛି କ'ଣ ଅଛି ସେ ବୋଲି ଭାବିଲା ଏମିତି। ତ ଭାବିଲା ପରେ ତାକୁ ଗୋଟେ ରାସ୍ତାଟେ ମିଳିଲା, ତାକୁ ଗୋଟେ ସଲ୍ୟୁସନ୍ର ଗୋଟେ ୱେ ମିଳିଲା। ତ ସେ ଜାଣିନି ସେଇ ଜିନିଷରେ ସେ ସଫଳତା ପାଇବ କି ନାହିଁ, କିନ୍ତୁ ତାକୁ ଫ୍ୟୁଚରରେ ସେଇଟା ଗୋଟେ ହୋପ୍ ମିଳିଗଲା ଯେ ନାଇଁ, ଏଇ ବିଜନେସଟା ଯେଉଁ ଏମିତି ଫ୍ଲପ୍ ହେଇକି ଅଛି, ବିଜନେସକୁ ଏଇ ସମୟଟା ହିଁ ମୋ ପାଇଁ ବଡ଼ ଅପରଚୁନିଟି। ଯେଉଁ ସମୟରେ କରୋନା ସମୟରେ ନିଜ ନିଜର ଯେଉଁ ଜବ୍ ଛାଡ଼ି ଦେଉଛନ୍ତି କିମ୍ବା ଯେଉଁ ବିଜନେସ୍ ଫ୍ଲପ୍ ହେଇଯାଉଛି, କିନ୍ତୁ ମୁଁ ଏଇ ସମୟଟାକୁ ହିଁ ଏଇଟାକୁ ମୁଁ ଅପରଚୁନିଟି ତରିକାରେ ନେବି। କେମିତି ନେବି କେମିତି ନେବି ଭାବିକି ସେ ଗୋଟେ ଅପରଚୁନିଟି ଭାବିଲା। ତ ସେ କାଲିଠାରୁ ହିଁ ତାର ଆକ୍ସନ୍ ନେବା ପାଇଁ ଷ୍ଟାର୍ଟିଂ କଲା। ନା ସେ କ'ଣ ତାର ବିଜନେସ୍, ତ ତାର ଆଇଡ଼ିଆ କ'ଣ ଥିଲା ନା, ସେ ଯେଉଁ ଗୋଟିଏ ରୁମ୍ରେ ଯେଉଁ ରହିକି, ଗୋଟିଏ ଯେଉଁ ହୋଟେଲରେ ରହିକି ଯେଉଁ ଲୋକମାନେ ଆସୁଥିଲେ ଖାଇବା ପାଇଁ, ତ ସେ କ'ଣ କହିଲା ନା, ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ହୋମ୍ ଟୁ ହୋମ୍ ଡେଲିଭରି କରିବି, ପାର୍ସଲ କରିବି ଲୋକମାନଙ୍କ ଘର ପାଖକୁ। ତ ଏମିତି ହେଇକି ଯେଉଁ ତାର ଯେଉଁ ହୋଟେଲରେ ତା ପୂର୍ବରୁ ଯେଉଁ ୱେଟର ମାନେ ଯେଉଁ କାମ କରୁଥିଲେ, ସେଇ ୱେଟରମାନଙ୍କୁ ନେଇକି ହିଁ ସେ ଡେଲିଭରି ମ୍ୟାନ୍ ମାନେ ଏଭଳି କଲା, ମାନେ ସେଇ ଲୋକମାନଙ୍କୁ ହିଁ ସେ ଡେଲିଭରି ମ୍ୟାନ୍ ଆକାରରେ ସେ ଚାକିରି ଦେଲା ଆଉ ହୋମ୍ ଟୁ ହୋମ୍ ଡେଲିଭରି କଲା। ଆଉ ଲୋକମାନେ ମଧ୍ୟ ତାଙ୍କମାନଙ୍କର ମଧ୍ୟ ନିଡ଼୍ ଗୋଟେ ଥିଲା, ଲୋକମାନଙ୍କ ମଧ୍ୟ ଗୋଟେ ଆବଶ୍ୟକ ଗୋଟେ ଥିଲା ଯେ ସେମାନେ ବାହାର ଜିନିଷ କେମିତି ଖାଇବେ ବୋଲି। ତ ସେଇ ନିଡ଼୍କୁ ସେ ରବିନ, ସେ ବିଜନେସ୍ ଓନର୍, ମାନେ ସେ ଯେଉଁ ହୋଟେଲ ରେଷ୍ଟୁରାଣ୍ଟର ଯେ ମାଲିକ, ସେ ବୁଝିପାରିଲା ଯେ ଲୋକମାନଙ୍କର ନିଡ଼୍ ଆଉ ମୋର କ'ଣ ପ୍ରୋବ୍ଲେମ୍ସ ଆଉ କ'ଣ ଅପରଚୁନିଟି ଏଥିରେ ଦେଖାଯାଉଛି। ତ ଏମିତି ହେଇକି ସେ ଭାବିକି ସେ ହୋମ୍ ଟୁ ହୋମ୍ ଡେଲିଭରି କଲା। ଆଉ ଦେଖୁ ଦେଖୁ ସେମାନେ ଗୋଟେ ଏମିତି ସବୁ ଖାନା ସେ ବନେଇଲା, ଏମିତି ସେ ଖାଇବା ଏମିତି ସବୁ ଟାଇପ୍ର ଗୋଟେ କିଛି ବନେଇଲା ଯେ ତା ବିଜନେସ୍ ପୁରା ଖାଲି ଏତିକିରୁ ଥିଲା, ପୁରା ଏତେ ନେକ୍ସଟ ଲେଭେଲକୁ ପଳେଇଲା। ମାନେ ସେ ଯେଉଁ ଡାଉନଫଲ୍କୁ ଯାଇଥିଲା, ପୁରା ମାନେ ହାଇଏଷ୍ଟ ଲେଭେଲକୁ ଗଲା ତା ବିଜନେସ୍। ବହୁତ ଭଲ ବିଜନେସ୍ ଚାଲିଲା, କାହିଁକିନା ଲୋକମାନେ ବି ଚାହୁଁଛନ୍ତି ଯେ ସେମାନଙ୍କର ଘରେ ଥାଇକି କେମିତି ସେମାନଙ୍କର କାମ ହେଇଯାଉ ବୋଲି। ଯେମିତି ଆପଣମାନେ ଦେଖିଥିବେ ଯେ ୱାର୍କ ଫ୍ରମ୍ ହୋମ୍ ହେଉଛି, ଆଉ ଯେକୌଣସି ଗୋଟେ ଜିନିଷ ମାନେ ଫ୍ରିଲାନ୍ସର ମଧ୍ୟ ଯେ ଘରେ ଥାଇକି ମଧ୍ୟ ସେ କେମିତି ନିଜର ଜବ୍ ପାଇପାରୁଛି ଫ୍ରିଲାନ୍ସିଂ ୱେବସାଇଟ୍ କିମ୍ବା ଯେକୌଣସି ଗୋଟେ କିଛି କାମ ତାର ସ୍କିଲ୍କୁ ସେ ସେୟାର କରିକି। ତ ଫ୍ରେଣ୍ଡସ୍, ଏମିତି ହେଇକି ସେ ଗୋଟେ ତାଙ୍କ ସିଟିର, ତାଙ୍କ ସେ ସହରର ସେ ସବୁଠାରୁ ରିଚେଷ୍ଟ ମ୍ୟାନ୍ ହେଇଗଲା। ଆଉ ଗୋଟେ ସେ ବିଜନେସ୍ ଏମିତି କଲା ଯେ ମାନେ ଏମିତି ତାର ନେକ୍ସଟ ଲେଭେଲକୁ ଗଲା ତା ବିଜନେସ୍, ଯେହେତୁ ହୋମ୍ ଟୁ ହୋମ୍ ଡେଲିଭରି କରିବା ଯୋଗୁଁ ଆଉ କିଛି ନିଜର କିଛି ଆଉ ଟିକେ ଏଫର୍ଟ, କିଛି ଲୋନ୍ ଆଣିକି, ବ୍ୟାଙ୍କରୁ କିଛି ଲୋନ୍ ଆଣିକି ଆଉ ଟିକେ ତା ବିଜନେସ୍ରେ କିଛି ଫଣ୍ଡ କିଛି ଜମା କରିକି ସେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କଲା। ତାପରେ ସେ ପୁରା ନମ୍ବର 1 ସିଟିରେ ଧନୀ ହେଇଗଲା। ଆଉ ସେ ଗୋଟେ ଭଲ ତାର ରେଷ୍ଟୁରାଣ୍ଟଟା ଗୋଟେ ମାନେ ପ୍ରଚାରିତ ବହୁତ ଭଲ ହେଇଗଲା। ଆଡ଼୍ ଛପେଇ ଦେଇଥିଲା ବହୁତ ନା, ତ ତାପରେ ଲୋକମାନେ ସବୁ ଜାଣିଲେ ମଧ୍ୟ, ଫୋନ୍ କଲେ, ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କଲେ। ତ ଏମିତି ହେଇକି ତା ବିଜନେସ୍ ବହୁତ ଭଲ ଭାବେ ଚାଲିଲା। ତ ସେ ସିଟିରେ ନମ୍ବର 1 ଧନୀ ହେଲା। ତ ଫ୍ରେଣ୍ଡସ୍, ମୋର ଏଠାରେ କହିବାର ଅର୍ଥ ହେଲା ଯେ, ମୋରାଲ ଅଫ୍ the story ହେଲା ଯେ ପ୍ରକୃତିରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପ୍ରୋବ୍ଲେମ୍ସ ଥାଏ, ଆଉ ସେଇ ପ୍ରୋବ୍ଲେମ୍ସକୁ ନେଇକି ବହୁତ ଲୋକ ଡିପ୍ରେସନକୁ ପଳାନ୍ଥାନ୍ତି, ବହୁତ ଲୋକ ଏମିତି ସ୍ୟାଡ଼ନେସ୍କୁ ପଳାଇଥାନ୍ତି। କିନ୍ତୁ ଆଉ ଗୋଟେ ଗୋଟେ ଲୋକ ଏମିତି ଅଛନ୍ତି, ଆଉ ଗୋଟେ ଗୋଟେ ମାଇଣ୍ଡସେଟ୍ ଏମିତି ହୋଇଥାଏ ଯେ ସେମାନଙ୍କର ମାଇଣ୍ଡସେଟ୍ ସମସ୍ତଙ୍କ ମାଇଣ୍ଡସେଟ୍ ଠାରୁ ଅଲଗା ଥାଏ। ପୁରା 99% ଲୋକ ଯଦି କ'ଣ ଅସୁବିଧା ଅଛି ମାନେ ସେ ବହୁତ ଦୁଃଖୀ ହେଇଯାଆନ୍ତି, କିନ୍ତୁ ଏମିତି କିଛି 1% ଲୋକ ଥାଆନ୍ତି ଯେ ସେମାନେ ସେଇ ପ୍ରୋବ୍ଲେମ୍ସଟାକୁ, ଯେ ଯେଉଁ ମାନେ ଅସୁବିଧାଟାକୁ ସେ ନିଜର ଅପରଚୁନିଟି, ସେ ନିଜ ଗୋଟେ ସୁଯୋଗ ବୋଲି ଭାବେ ନିଏ ଯେ ଏଇ ସୁଯୋଗ, ଏଇ ସମୟ, ଏଇ କରୋନା ସମୟଟା ମୋ ପାଇଁ ବହୁତ ବଡ଼ ଅପରଚୁନିଟି ବୋଲି। ତ ଏମିତି ଭାବି ସେ ଯେମିତିକି ବାଉନ୍ସ ବ୍ୟାକ୍ କଲା, ଠିକ୍ ସେମିତି ଆପଣମାନେ ମଧ୍ୟ ଜାଣିଥିବେ ଯେ ଯେମିତିକି ଆପଣମାନେ ଜାଣିଥିବେ ଯେ ସମସ୍ତେ ବର୍ତ୍ତମାନ ଲକଡାଉନ୍ ସମୟରେ ଘରେ ପରିସ୍ଥିତି ରହିବା ପାଇଁ ବାଧ୍ୟ ହେଲେ। ସେଇ ନିଡ୍, ସେଇ ଯେଉଁ ଏଇଟା ଗୋଟେ ପ୍ରୋବ୍ଲେମ୍ ନା ଯେଉଁ ଘରେ ରହିକି କୁଆଡ଼େ ଯାଇପାରିଲେନି, କାମ ଫାମ କୁଆଡ଼େ ହେଲେ କିଛି ମାନେ ମିଶି ପାରିଲେନି କାହାକୁ ହେଲେ। ତ ଏଇ ଯେଉଁ ନିଡ୍ଟାକୁ, ଏଇ ଯେଉଁ ପ୍ରୋବ୍ଲେମ୍ସଟାକୁ ଗୁଗଲ ମିଟ୍ ତାକୁ ସଲ୍ଭ କଲା, ଜୁମ୍ ତାକୁ ସଲ୍ଭ କଲା। ଆଉ ଆପଣମାନେ ଜାଣିଥିବେ ଯେ ଜୁମ୍ ଏବେ କାହା ପାଖରେ ମାନେ କିଏ ନ ଜାଣିକି ନାହିଁ, ପୁରା ମାନେ ୱାର୍ଲଡ ୱାଇଡ୍ ଜୁମ୍ ଫେମସ୍ ହେଇଗଲା ପୁରା 2 ମାସ 3 ମାସ ସେତିକି ଭିତରେ ହିଁ। ତ ଫ୍ରେଣ୍ଡସ୍, ଏମିତି ମାର୍କେଟର ନିଡ୍କୁ ଧରିକି, ମାର୍କେଟର ଯେଉଁ ଆବଶ୍ୟକତାକୁ ଧରିକି ଯଦି ସେ ଜିନିଷଟା ଚଲାଇଥାଏ, କିମ୍ବା ଆପଣଙ୍କର ଯେଉଁ ଇଚ୍ଛାଟା ଅଛି କିମ୍ବା ଆପଣଙ୍କର ଯେଉଁ ଷ୍ଟ୍ରେଙ୍ଗଥଟା ଯେଉଁ ଅଛି, ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ସଟା ଅଛି, ତ ସେଟାକୁ ଅପରଚୁନିଟି ତରିକାରେ ଭାବିବାକୁ ପଡ଼ିବ। ଯେମିତିକି ଆପଣମାନେ ଜାଣିଥିବେ ଯେ ଆପଣଙ୍କ ଫିଙ୍ଗର ଟିପ୍ସରେ ଓସେନ୍ ଅଫ୍ ନଲେଜ୍ ଅଛି, ocean of knowledge available at our finger tips. ମାନେ ଆମେ ଯେକୌଣସି ଗୋଟେ ଜିନିଷ ଯଦି ବିଷୟରେ ଆମେ ଇନଫର୍ମେସନ୍ ପାଇବା ପାଇଁ ଚାହିଁବା, ତ ଆମେ ଗୁଗଲ୍ ଅଛି, ଆମେ ସୋସିଆଲ ମିଡ଼ିଆ ଅଛି, ତ ୟୁଟ୍ୟୁବ୍ ମଧ୍ୟ ଅଛି, ଆହୁରି ବହୁତ ମାନେ ନଲେଜେବଲ୍ ପ୍ଲାଟଫର୍ମ ଅଛି। ଆମେ ଯେ ମାନେ ମୋବାଇଲରେ ପାଇପାରୁଛନ୍ତି, ଆମେ ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟର ଡେସ୍କଟପ୍ରେ ଆମେ ପାଇପାରୁଛନ୍ତି ସେ ଜିନିଷଟାକୁ। ଆମେ ଗୋଟେ ମାନେ ଲକି ଗୋଟେ ଯେ ଆମ ପୂର୍ବରୁ ଅନ୍ୟ ଯେଉଁ ଡିକେଟ୍, ଅନ୍ୟ ଯେଉଁ ଦଶନ୍ଧି ମାନେ ଯେଉଁ ସେଞ୍ଚୁରୀ ଲୋକମାନେ, ସେମାନେ ଏଇ ସ୍ୱପ୍ନ ମଧ୍ୟ ଦେଖିପାରିନଥିଲେ ଯେ ପ୍ରକୃତରେ ଆମେ ଏଇ ଲେଭେଲକୁ ଆମେ ଆସିପାରିବୁ ବୋଲି। ଆମେ ଯଦି ପଛକୁ ଯଦି ଚାହିଁକି ଦେଖିବା, ତାହେଲେ ଆମ ଭଳି ଅପରଚୁନିଟି ମାନେ କେହି ଏମିତି ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଯେକୌଣସି ଗୋଟେ ଜିନିଷର ମାନେ ଆମେ ପ୍ରୋବ୍ଲେମ୍ସ ଯଦି ଅଛି, ତାହେଲେ ଗୋଟେ ସଲ୍ୟୁସନ୍ ଅଛି। ଆମେ ଖାଲି ଭାବିବା ଦରକାର ଯେ ସେ ଜିନିଷର ସଲ୍ୟୁସନ୍ ମାନେ ଆମ ପାଖରେ ଅଛି, ଖାଲି ଆମେ ତା ସେ ରାସ୍ତାଟା ଖାଲି ପାଇଯିବା ଖାଲି କଥା। ଏତିକି ଖାଲି ଜିନିଷ ଗୋଟେ ଭାବିବାର ଅଛି ଯେ ଆମେ ଏବେ ବର୍ତ୍ତମାନ ଯେମିତିକି କହିପାରିବା ଯେ ଆମ କଲେଜ ଛୁଟି ବି ଅଛି, ତ ଆମ ପାଖରେ ବି ବହୁତ ମାନେ ଟାଇମ୍ ବି ଅଛି। ତ ଆମେ ବି ଚାହିଁପାରିଲେ ଏଇ ସମୟଟାକୁ ଆମେ ବହୁତ ଖରାପ ଭିଡ଼ିଓ ଦେଖିକି ଆମେ ଏନ୍ଜୟେବଲ୍ କରିକି ଆମେ ବିତେଇ ପାରିବା। କିନ୍ତୁ ନାଇଁ, କିଛି ସେ ଜିନିଷଟାକୁ ଆମେ କିଛି ସେଇ ଟାଇମ୍ଟାକୁ, ଏଇ ସମୟଟା କାହିଁକିନା କେବେ ମିଳିବନି, ଏଇ ଜିନିଷଟାକୁ ଆମେ ପ୍ରୋବ୍ଲେମ୍ସ ନ ଭାବିକି ଆମେ ଅପରଚୁନିଟି ବୋଲି ଭାବିବାକୁ ପଡ଼ିବ। କେମିତି ନା ଏଇ ଜିନିଷ, ଏଇ ସମୟଟା କେବେ ମିଳିବନି, ଆଉ ଏଇ ସମୟଟାକୁ ଆମେ କେମିତି ଫ୍ୟୁଚରରେ କେମିତି ଗୋଟେ ଗ୍ରେଟ୍ ହେବ, ମାନେ ସବୁଠାରୁ ଗୋଟେ ବଡ଼ ଜିନିଷ ଗୋଟେ ହେବ, ସେଇ ଜିନିଷଟାକୁ ଆମେ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଫ୍ରେଣ୍ଡସ୍ କମେଣ୍ଟ ସେକ୍ସନରେ କହିପାରିବେ ଯେ ପ୍ରକୃତରେ ଆପଣଙ୍କର ଏଇ ଲକଡାଉନ୍ ସମୟରେ ବି କ'ଣ ଏମିତି ପ୍ରୋବ୍ଲେମ୍ ଥିଲା ଯେ ଆପଣ ତାକୁ ବାଉନ୍ସ ବ୍ୟାକ୍ କରିକି ଅପରଚୁନିଟି ତରିକାକୁ ନେଇପାରିଛନ୍ତି, ନା ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ଥିଲା ଯେ ଆପଣ ନେକ୍ସଟ ଲେଭେଲକୁ ନେଇପାରିଛନ୍ତି। ତ ଫ୍ରେଣ୍ଡସ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। Okay, thank you.